ବାହାରେ ଯେତିକି ହେଉଥିଲା, କିନ୍ତୁ ଧର୍ମଶାଳା ଭିତରେ ପ୍ରଥମ ଥର ପାଇଁ ଏଇଟା ହେଉଛି। ତ 2000 ଏଇଟାକୁ 2023ରେ ରଜ କୁଇନ୍ଟା ହେଲା ତିନିଥର। ଆଗରୁ ବି ହେଇଯାଇଛି, ଆପଣମାନେ ଜାଣିଥିବେ, କରୋନା ସମୟରେ ବି ଷ୍ଟାର୍ଟିଂରୁ ଆଗ ହେଇଥିଲା। ତ ଏଥିରେ ମୁଁ ଆଗ ଆମ ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେବି, କାହିଁକି ନା ସେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ରଖିଲେ। ଯେଉଁମାନେ ଗାଁ ଗହଳିରେ ରହିଯାଉଥିଲେ, ତ ସେମାନଙ୍କର ଲୁକାୟିତ ପ୍ରତିଭାଟାକୁ ଆମେ ଜାଣିପାରୁନଥିଲେ। ତ ଯେହେତୁ ଆମେ ତ ସାରା ଓଡ଼ିଶାରେ ଏତିକ କରିପାରିବାନି, କିନ୍ତୁ ଯେହେତୁ ବିଧାୟକ ଆମ ଧର୍ମଶାଳାର ଅଛନ୍ତି ଆଉ ଆମେ ବି ସମସ୍ତେ ଧର୍ମଶାଳାର, ତ ଧର୍ମଶାଳାରେ ଯେତିକ ଲୁକାୟିତ ପ୍ରତିଭା ଅଛି, ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ରତିଭାଟାକୁ ବାହାରକୁ ଆଣିବା ପାଇଁ। ଆଉ ପିଲାମାନେ ଯେଉଁମାନେ ଗାଁର ମଲ୍ଲି ଫୁଲ ଯେମିତି କୁହନ୍ତି, ଗାଁରେ ଫୁଟିକି ଗାଁରେ ହିଁ ମଉଳିଯାଏ, ଝାଉଁଳି ପଡ଼େ, ତ ସେମାନଙ୍କ ପ୍ରତିଭାଟା ବି ସବୁଆଡ଼େ ଜାଣିବେ। ସାରା ଓଡ଼ିଶାରେ ବି ଏ କଥାଟା ଚର୍ଚ୍ଚାର ବିଷୟ ପାଲଟିଛି ଆଗରୁ 3 ବର୍ଷ ହେଲାଣି। ଆଉ ଏ ବର୍ଷ ରଜ କୁଇନ୍ ଯେମିତି ବି 2 ବର୍ଷ ହେଲାଣି ଯେମିତି ହେଇ ଆସିଥିଲା, ଯେତିକି ପିଲା ଇଚ୍ଛୁକ ହେଇକି ପାର୍ଟିସିପେଟ୍ କରୁଥିଲେ, ତ ଏ ବର୍ଷ ତାଠାରୁ ଅଧିକ ପିଲା ଆମେ ଦେଖୁଛୁ, ଅଧିକ ପିଲା ଇଚ୍ଛୁକ ଅଛନ୍ତି। ଆଉ 2 ବର୍ଷରେ ଯେତିକି ଯାହା କିଛି ହେଇନି, ତାହା ଏଇ ତୃତୀୟ ବର୍ଷରେ ନିଶ୍ଚିତ ଭାବରେ ହେବ। ତ ଆମର ପ୍ରଥମ ଥର ପାଇଁ ଆମର ଲାପଟପ୍ ଥିଲା ପ୍ରାଇଜ୍ ୱିନର୍କୁ, ତ ସେକେଣ୍ଡ ଟାଇମ୍ ବି ଆମର ସ୍କୁଟି ଥିଲା। ତ ଏ ବର୍ଷ ବି ଆମେ ବହୁତ ଭଲ ପ୍ରାଇଜ୍ ରଖିଛୁ। ତ ମୁଁ ଏଥିରେ ମାନ୍ୟବର ବିଧାୟକକୁ ଧନ୍ୟବାଦ ଜଣେଇବି ଯେ ଯାହା ହଉ ପିଲାମାନଙ୍କ ପାଇଁ ଏତେ ଭଲ ସୁଯୋଗଟି ରଖିଛନ୍ତି ଆଉ ଗୋଟେ ପ୍ଲାଟଫର୍ମ ବନେଇଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ, ଧର୍ମଶାଳାର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ଆୟୋଜିତ ଧର୍ମଶାଳା ରଜ କୁଇନ୍ ଏ ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏହା 10 ତାରିଖ ଆମର କୋତପୁର କଲ୍ୟାଣ ମଣ୍ଡପରେ ଶୁଭ ଉଦ୍ଘାଟନ ମାନ୍ୟବର ପଞ୍ଚାୟତ ସମିତି ଅଧ୍ୟକ୍ଷ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ 14 ନମ୍ବର ଜୋର ଅଭୟପୁର ପଞ୍ଚାୟତରେ। ଆଜି ପାଞ୍ଚ ଗୋଟି ପଞ୍ଚାୟତକୁ ନେଇ ଅଡ଼ିସନ୍ ହୋଇଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ ଏବଂ ନେକ୍ସଟ ରାଉଣ୍ଡ ପାଇଁ ପାଖାପାଖି 18 ଜଣ ପ୍ରତିଯୋଗୀ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ୍ ହୋଇଛନ୍ତି।